ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସବୁଦିନ କହିଛି ଯେ ଭାଗବତରେ ସବୁକିଛି ଅଛନ୍ତି। ଆପଣ 5 ମିନିଟ୍ ସମୟ ବାହାର କରିକି ଏହାକୁ ଶୁଣନ୍ତୁ ଆଉ ନିଜେ ମନ କରନ୍ତୁ, ଧ୍ୟାନ କରନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, ପରିବାରର ମଙ୍ଗଳ ହେବ, ସବୁକିଛି ଆପଣଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। ଆଉ ୟା ଦେହରେ ଏ ଶ୍ରୀ ପରମ ଭାଗବତ, ଇଏ ମହାପୁରାଣ, ଇଏ ୟା ଦେହରେ କ'ଣ ନାହାନ୍ତି କି କ'ଣ ଶିଖିବା କଥା, କ'ଣ କହିବା କଥା, କେମିତି ବଞ୍ଚିବା କଥା, ସବୁକିଛି ଶିକ୍ଷା ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛନ୍ତି। ସହଜେ ଇଏ ଯେଉଁ ବ୍ୟାଖ୍ୟା କରିକି ଲେଖିଛନ୍ତି, ଇଏ ତ ଆହୁରି ସୁନ୍ଦର ହେଇଛନ୍ତି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ତା ପୂର୍ବରୁ ଟିକେ ଶ୍ଲୋକ ନେଇଯିବା। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳାଂ ମୁରୋରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବନ୍ଧୁ ଶୁଣିବା। ଏ ଆମେ ଶୁଣିଥିଲେ ନା କେଉଁଠି ଛାଡ଼ିଥିଲେ ନା ନରକରେ ବର୍ଣ୍ଣନା, କିଏ କ'ଣ ପାପ କଲେ କ'ଣ ଭୋଗିବାକୁ ପଡ଼େ, କିଏ କିଏ କେଉଁ ସ୍ତ୍ରୀକୁ ସମ୍ଭୋଗ କଲେ ତାକୁ କି ପ୍ରକାର ଦଣ୍ଡ ମିଳେ। ଆମେ ପୁଣି ସେଇଠୁ ଆରମ୍ଭ କରିବା। ଯେଉଁ ମନୁଷ୍ୟ ଏହି ଲୋକରେ ପଶୁ ଆଦି ସମସ୍ତଙ୍କ ସହ ବ୍ୟଭିଚାର କରେ, ତାକୁ ପରଲୋକରେ ଯମଦୂତ ବଜ୍ରକଣ୍ଟକ ଶାଳ୍ମଳୀ ନରକରେ ପକାନ୍ତି। ଆଉ ସେଠାରେ ଥିବା ବଜ୍ର ସମାନ କଠୋର କଣ୍ଟାଯୁକ୍ତ ଶାଳ୍ମଳୀ ବୃକ୍ଷରେ ଚଢ଼ାଇ ପୁଣି ତଳକୁ ଘୋଷାରନ୍ତି। ଯେଉଁ ରାଜା ବା ରାଜବଂଶୀୟ ଲୋକ ଶ୍ରେଷ୍ଠ କୂଳରେ ଜନ୍ମ ପାଇ ମଧ୍ୟ ଧର୍ମ ମର୍ଯ୍ୟାଦା ଉଲ୍ଲଙ୍ଘନ କରନ୍ତି, ସେ ମର୍ଯ୍ୟାଦାତିକ୍ରମଣ ଦୋଷରୁ ମରଣ ପରେ ବୈତରଣୀ ନଦୀରେ ପକାଯାନ୍ତି। ସେ ନଦୀ ନରକର ଖାଇ ସମାନ ଓ ତାହା ମଳ, ମୂତ୍ର, ପୂଜ, ରକ୍ତ, ନଖ, କେଶ, ଅସ୍ଥି, ଚର୍ବି, ମାଂସ, ମଜ୍ଜା ଆଦି ଗନ୍ଧ ପଦାର୍ଥରେ ଭରପୁର ହୋଇଥାଏ। ସେଥିରେ ପଡ଼ି ଜଳଜନ୍ତୁଙ୍କ ଦ୍ୱାରା ଦଂଶିତ ହୋଇ ମଧ୍ୟ ଶରୀର ତ୍ୟାଗ ହୁଏ ନାହିଁ। ସେମାନେ ଏହି ଦୁର୍ଗତିକୁ ନିଜର କର୍ମଫଳ ରୂପେ ବୁଝି ମନକୁ ମନ ସନ୍ତପ୍ତ ହେଉଥାନ୍ତି। ପୁଣି ଯେଉଁ ଲୋକ ଶୌଚାଚାରର ନିୟମ ତ୍ୟାଗ କରି ଲଜ୍ଜାକୁ ତିଳାଞ୍ଜଳି ଦେଇ ଏହି ଲୋକରେ ଶୂଦ୍ରାଙ୍କ ସହ ସମ୍ବନ୍ଧ ସ୍ଥାପନ କରି ପଶୁ ଭଳି ଆଚରଣ କରନ୍ତି, ସେମାନେ ମୃତ୍ୟୁ ପରେ ପୂଜ ରକ୍ତ ମିଶା ପୂଜ, ରକ୍ତ, ବିଷ୍ଠା, ମୂତ୍ର, କଫପୂର୍ଣ୍ଣ ପୂୟୋଦ ସମୁଦ୍ରରେ ପଡ଼ି ଅତି ଘୃଣ୍ୟ ବସ୍ତୁକୁ ଖାଇଥାନ୍ତି। ଏହି ଲୋକରେ ବ୍ରାହ୍ମଣ ଆଦି ଉଚ୍ଚବର୍ଣ୍ଣର ଲୋକ କୁକୁର, ଗଧ ଆଦି ପାଳନ କରି ଶିକାର ଆଦିରେ ମଜିଯାଇଥାନ୍ତି, ଅର୍ଥାତ୍ ପଶୁବଧ କରନ୍ତି। ମରଣ ପରେ ସେମାନେ ପ୍ରାଣରୋଧ ନରକରେ ପତିତ ହୁଅନ୍ତି। ସେଠାରେ ଯମଦୂତ ତାଙ୍କୁ ଲକ୍ଷ୍ୟ କରି ବାଣ ବିନ୍ଧିଥାନ୍ତି। ଯେଉଁ ଅହଙ୍କାରୀ ଲୋକ ବିଧାନ ବହିର୍ଭୂତ ଯଜ୍ଞରେ ପଶୁବଧ କରିଥାନ୍ତି, ସେମାନଙ୍କୁ ପରଲୋକରେ ବୈଶସ୍ୟ ନରକରେ ପକାଇ ସେଠାକାର ଅଧିକାରୀ ବହୁତ ଯନ୍ତ୍ରଣା ଦିଅନ୍ତି। ଯେଉଁ ଦ୍ୱିଜ କାମାତୁର ହୋଇ ତାର ସବର୍ଣ୍ଣା ସ୍ତ୍ରୀକୁ ବୀର୍ଯ୍ୟପାନ କରାଏ, ସେ ପାପୀକୁ ମୃତ୍ୟୁ ପରେ ଯମଦୂତ ଲାଳଭକ୍ଷ ଅର୍ଥାତ୍ ବୀର୍ଯ୍ୟପୂର୍ଣ୍ଣ ନଦୀରେ ପକାଇ ତାକୁ ବୀର୍ଯ୍ୟପାନ କରାନ୍ତି। କୌଣସି ଚୋର ବା ରାଜା ଅଥବା ରାଜକର୍ମଚାରୀ ଏହି ଲୋକରେ କାହାରି ଘରେ ନିଆଁ ଲଗାଇ ଦେଇଥାନ୍ତି ବା କାହାରିକୁ ବିଷପାନ କରାଇଥାନ୍ତି ଅଥବା ଗ୍ରାମବାସୀ ବା ବେପାରୀ ଜନର ଧନ ଲୁଣ୍ଠନ କରିଥାନ୍ତି, ପରଲୋକରେ ତାଙ୍କୁ ସାରମେୟାଦନ ନାମକ ନରକରେ ପଡ଼ିବାକୁ ହୁଏ। ସେଠାରେ ବଜ୍ରସମ ଦାନ୍ତବାଲା 720 ଯମଦୂତ କୁକୁର ହୋଇ ତାଙ୍କୁ କାମୁଡ଼ନ୍ତି। ଏହି ଲୋକରେ ଯେଉଁ ବ୍ୟକ୍ତି କାହାରି ପକ୍ଷରେ ସାକ୍ଷୀ ଦେବାରେ, ବ୍ୟାପାର କାରବାରରେ ଅଥବା ଦାନ ସମୟରେ କୌଣସି ପ୍ରକାର ମିଥ୍ୟାର ଆଶ୍ରୟ ନେଇଥାଏ, ସେ ମୃତ୍ୟୁ ପରେ ଆଧାରଶୂନ୍ୟ ଅବୀଚିମାନ ନରକରେ ପଡ଼ନ୍ତି। ସେଠାରେ ଥିବା 100 ଯୋଜନ ଉଚ୍ଚ ପାହାଡ଼ରୁ ତଳକୁ ମୁଣ୍ଡ କରି ପକାଇ ଦିଆଯାଏ। ସେ ନରକରେ ପଥୁରିଆ ଭୂମି ଜଳ ସମାନ ଦୃଶ୍ୟମାନ ହେଉଥାଏ। ଏଥିପାଇଁ ଏହାର ନାମ ଅବୀଚିମାନ ହୋଇଅଛି। ସେଠାରେ ପାହାଡ଼ ଉପରୁ ପକାଇଦେଲେ ତାର ଶରୀର ଖଣ୍ଡ ଖଣ୍ଡ ହୋଇଯାଇ ମଧ୍ୟ ପ୍ରାଣ ଯାଏ ନାହିଁ। ଏଣୁ ତାକୁ ଥରକୁ ଥର ଉପରକୁ ନେଇ ତଳକୁ ପକାଇ ଦିଆଯାଉଥାଏ।
ଯେଉଁ ବ୍ରାହ୍ମଣ ବା ବ୍ରାହ୍ମଣୀ ଅଥବା କୌଣସି ବ୍ରତରେ ସ୍ଥିତ ଅନ୍ୟ ବର୍ଣ୍ଣର ଲୋକ ପ୍ରମାଦବଶ ମଦ୍ୟପାନ କରୁଥାଏ ଆଉ କ୍ଷତ୍ରିୟ ବା ବୈଶ୍ୟ ସୋମପାନ କରନ୍ତି, ତେବେ ଯମଦୂତ ତାଙ୍କୁ ଅୟଃପାନ ନାମକ ନରକରେ ପକାଇଥାନ୍ତି। ସେଠାରେ ତାଙ୍କର ଛାତି ଉପରେ ପାଦ ରଖି ତାଙ୍କ ମୁହଁରେ ଉତ୍ତପ୍ତ ଲୁହାଖଣ୍ଡ ପକାଇ ଦିଅନ୍ତି। ମୁହଁରେ ଉତ୍ତପ୍ତ ଲୁହାଖଣ୍ଡ ପଶାଇ ଦିଅନ୍ତି। ଯେଉଁ ମନୁଷ୍ୟ ଏହି ଲୋକରେ ନିମ୍ନ ଶ୍ରେଣୀର ଉତ୍ପନ୍ନ ହୋଇ ସେ ନିଜକୁ ଶ୍ରେଷ୍ଠ ମାନୁଥିବା କାରଣରୁ ଜନ୍ମ, ତପ, ବିଦ୍ୟା, ଆଚାର, ବର୍ଣ୍ଣ ବା ଆଶ୍ରମରେ ନିଜଠାରୁ ଜ୍ୟେଷ୍ଠଙ୍କର ବିଶେଷ ସତ୍କାର ନ କରେ, ସେ ବଞ୍ଚିଥାଇ ମଧ୍ୟ ମୃତ ସମାନ ଅଟେ। ସେ ମରିଗଲା ପରେ ଖାରକର୍ଦ୍ଦମ ନରକରେ ତାକୁ ତଳକୁ ଶିର କରାଇ ପକାଇ ଦିଆଯାଏ ଓ ସେଠାରେ ସେ ଅନନ୍ତ ପୀଡ଼ା ଭୋଗ କରେ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ବୁଝାଉଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଏ ଲେଖାରେ। ମୁଁ ତ ଭାବି ବି ପାରୁନି, ନିଜେ ବି ମୁଁ ବୁଝିନଥିଲି ଏତେ ସୁନ୍ଦର ବୁଝା। ମୁଁ ଭାଗବତ ପଢ଼ୁଥିଲି, ଭାଗବତ ମହାପୁରାଣଙ୍କୁ ପଢ଼ୁଥିଲି, କିନ୍ତୁ ଭାଗବତ ଚର୍ଚ୍ଚା ଏଥିରେ ଯାହା ଲେଖା ହେଇଛନ୍ତି ମୁଁ ନିଜେ ବି ବୁଝିପାରୁନି, ନିଜେ ବି ଭାବିପାରୁନି କେତେ ସୁନ୍ଦର ସେ ବ୍ୟାଖ୍ୟା କରିବାକୁ ଲେଖିଛନ୍ତି। ଆଉ ମୁଁ ବା କ'ଣ ବୁଝେଇବି? ପୁଣି ଟିକେ ଆଗକୁ ଯିବା। ଯେଉଁ ଲୋକ ଏହି ଲୋକରେ ନରମେଧାଦି ଯଜ୍ଞ ଦ୍ୱାରା ଭୈରବ, ଯକ୍ଷ, ରାକ୍ଷସାଦିଙ୍କର ଯଜନ ଘରେ ଯଜନ କରେ ଓ ଯେଉଁ ସ୍ତ୍ରୀ ପଶୁଙ୍କ ଭଳି ପୁରୁଷଙ୍କୁ ଏକ ପ୍ରକାର ଭକ୍ଷଣ କରନ୍ତି ଓ ପଶୁ ଭଳି ମରାଯାଇଥିବା ପୁରୁଷ ଯମଲୋକରେ ରାକ୍ଷସ ହୋଇ ତାଙ୍କୁ ମାରିଥିବା ଲୋକଙ୍କୁ ନାନା ପ୍ରକାର ଯାତନା ଦିଅନ୍ତି ଓ ଏବଂ ରକ୍ଷୋଘ୍ଣ ଭୋଜନ ନାମକ ନରକରେ କଂସାଇ ସମ ତାଙ୍କୁ କୁରାଢ଼ୀରେ ହାଣି ତାଙ୍କ ରକ୍ତ ପିଅନ୍ତି। ସେ ମାଂସଭୋଜୀ ପୁରୁଷ ଏହି ଲୋକରେ ତାଙ୍କ ମାଂସ ଭୋଜନ କରି ଆନନ୍ଦିତ ହୋଇଲା ଭଳି ପରଲୋକରେ ତାଙ୍କ ମାଂସ ଖାଇ ଓ ରକ୍ତ ପିଇ ସେମାନେ ଆନନ୍ଦରେ ନାଚି ଗୀତ ଗାଇଥାନ୍ତି। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର ଏ ଲେଖା, କେତେ ସୁନ୍ଦର ଏ ଭାଷା, କେତେ ସୁନ୍ଦରରେ ବୁଝେଇଛନ୍ତି ଏ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆପଣମାନେ ସବୁଦିନେ 5 ମିନିଟ୍ ଶୁଣନ୍ତୁ। ମୁଁ ତ ବହୁତ ପଢ଼ିପାରୁନି, ଏତିକି ଶୁଣନ୍ତୁ, ମୋ ପାଇଁ ବଡ଼ ହେବ। ଆଉ ଆପଣମାନଙ୍କର ସହଯୋଗୀ ଯିଏ ଥିବେ, ଆପଣମାନଙ୍କ ଭଳି ଯିଏ ପଢ଼ୁଥିବେ, ଯିଏ ଭାଗବତଙ୍କୁ ସମ୍ମାନ ଦେଉଥିବେ, ତାଙ୍କ ପାଖକୁ ପଠାଇବେ। ଯିଏ ଅସମ୍ମାନ ଦେବେ ତାଙ୍କ ପାଖକୁ ପଠାଇବେ ନାହିଁ। ଆଉ ପଢ଼ି ମୋତେ ଗୋଟେ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ। ଯଦି ନୂଆ ଥିବେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଏତିକି ଆଶା ରଖୁଛି, ଆପଣ ନିଶ୍ଚୟ ଏତିକି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।